का क्या कहना।
ଶାନ୍ତି। 17 ଅକ୍ଟୋବର 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଯୋଗର ଯାତ୍ରା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅ। ଏହାଦ୍ୱାରା ହିଁ ତୁମେ ସତୋପ୍ରଧାନ ହେବ। ପ୍ରଶ୍ନ, ବାବା ନିଜର ସନ୍ତାନମାନଙ୍କ ଉପରେ କେଉଁ କୃପା କରୁଛନ୍ତି? ଉତ୍ତର, ବାବା ପିଲାମାନଙ୍କର କଲ୍ୟାଣ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଏହି ନିର୍ଦ୍ଦେଶ ଦେବା ହିଁ ତାଙ୍କର କୃପା ଅଟେ। ବାବାଙ୍କର ପ୍ରଥମ ନିର୍ଦ୍ଦେଶ ହେଉଛି, ମିଠା ମିଠା ସନ୍ତାନମାନେ, ଦେହି ଆତ୍ମା ଅଭିମାନୀ ହୁଅ। ଦେହି ଅଭିମାନୀ ପିଲାମାନେ ବହୁତ ଶାନ୍ତ ହୋଇଥାନ୍ତି। ସେମାନଙ୍କର କେବେ ହେଲେ ଓଲଟା ବିଚାର ଚାଲିପାରିବ ନାହିଁ। ଦ୍ୱିତୀୟ ପ୍ରଶ୍ନ, ସନ୍ତାନମାନେ ପରସ୍ପର ଭିତରେ କେଉଁ ସେମିନାର ଆଲୋଚନା କରିବା ଉଚିତ? ଉତ୍ତର, ଯେତେବେଳେ ବି ବୁଲିବା ପାଇଁ ଯାଉଛ, ସେତେବେଳେ ଯୋଗର ପ୍ରତିଯୋଗିତା କର ଏବଂ ପରେ ବସି ପରସ୍ପର ମଧ୍ୟରେ ଆଲୋଚନା କର, କିଏ କେତେ ସମୟ ବାବାଙ୍କୁ ମନେ ପକାଇଲେ। ଏଠାରେ ଅର୍ଥାତ୍ ମଧୁବନରେ ଯୋଗ କରିବା ପାଇଁ ମଧ୍ୟ ବହୁତ ଭଲ ଏକାନ୍ତ ସ୍ଥାନ ରହିଛି। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ପଚାରୁଛନ୍ତି, ତୁମେ କ'ଣ କରୁଛ? ଆତ୍ମିକ ସନ୍ତାନମାନେ କହିବେ, ବାବା, ଆମେ ଯେଉଁମାନେ ସତୋପ୍ରଧାନ ଥିଲୁ, ପୁଣି ତମୋପ୍ରଧାନ ହୋଇଯାଇଛୁ। ବାବା, ପୁଣି ଆପଣଙ୍କ ଶ୍ରୀମତ ଅନୁସାରେ ଆମକୁ ସତୋପ୍ରଧାନ ନିଶ୍ଚୟ ହେବାକୁ ପଡ଼ିବ। ବର୍ତ୍ତମାନ ବାବା ଆପଣ ଆମକୁ ରାସ୍ତା ବତାଉଛନ୍ତି। ଏହା କୌଣସି ନୂଆ କଥା ନୁହେଁ, ପୁରୁଣାରୁ ପୁରୁଣା କଥା ଅଟେ। ସବୁଠାରୁ ପୁରୁଣା ହେଲା ଯୋଗର ଯାତ୍ରା। ଏଥିରେ ଦେଖାଇବାର କିଛି କଥା ନାହିଁ। ପ୍ରତ୍ୟେକ ନିଜକୁ ପଚାରନ୍ତୁ, ମୁଁ କେତେ ସମୟ ବାବାଙ୍କୁ ମନେ ପକାଉଛି? କେତେ ଦୂର ସତୋପ୍ରଧାନ ହୋଇଛି? କ'ଣ ପୁରୁଷାର୍ଥ କରୁଛି? ତେବେ ସତୋପ୍ରଧାନ ସେତେବେଳେ ହେବ ଯେତେବେଳେ ଅନ୍ତ ସମୟ ଆସିବ। ତାର ମଧ୍ୟ ସାକ୍ଷାତକାର ହୋଇ ଚାଲିବ। ଯିଏ ଯାହା କିଛି କରନ୍ତି, ତାହା ନିଜ ପାଇଁ ହିଁ କରନ୍ତି। ବାବା ମଧ୍ୟ କୌଣସି କୃପା କରିନଥାନ୍ତି। ବାବା ପିଲାମାନଙ୍କର କଲ୍ୟାଣ ଅର୍ଥେ ଯାହା ନିର୍ଦ୍ଦେଶ ଦେଉଛନ୍ତି, ତାହା ହିଁ ତାଙ୍କର କୃପା ଅଟେ। ବାବା ତ କଲ୍ୟାଣକାରୀ ଅଟନ୍ତି। କେତେକ ପିଲା ଜ୍ଞାନକୁ ଉଲ୍ଟା ଅର୍ଥରେ ବୁଝିଥାନ୍ତି। ବାବା ଅନୁଭବୀ ଅଟନ୍ତି। ସେମାନେ ଦେହ ଅଭିମାନୀ ଅହଙ୍କାରୀ ଅଟନ୍ତି। ଦେହି ଅଭିମାନୀ ସନ୍ତାନମାନେ ବହୁତ ଶାନ୍ତଚିତ୍ତ ହୋଇ ରହିଥାନ୍ତି। ତାଙ୍କର କେବେ ଓଲଟା ସୋଲଟା ବିଚାର ଆସିନଥାଏ। ବାବା ତ ବିଭିନ୍ନ ପ୍ରକାରର ପୁରୁଷାର୍ଥ କରାଉଛନ୍ତି, କିନ୍ତୁ ମାୟା ମଧ୍ୟ ବହୁତ ଶକ୍ତିଶାଳୀ। ବହୁତ ଭଲ ଭଲ ପୁରୁଷାର୍ଥୀ ପିଲାମାନଙ୍କୁ ମଧ୍ୟ ଆକ୍ରମଣ କରିଦେଇଥାଏ। ଏଥିପାଇଁ ବ୍ରାହ୍ମଣମାନଙ୍କର ମାଳା ତିଆରି ହୋଇପାରୁନାହିଁ। ଆଜି ବହୁତ ଭଲ ଭାବେ ବାବାଙ୍କୁ ମନେ ପକାଉଛନ୍ତି, କାଲି ଦେହ ଅହଙ୍କାରରେ ଏପରି ଆସିଯାଇଥାନ୍ତି ଯେପରି ଏଣ୍ଡୁଅ। ବହୁରୂପୀ ଏଣ୍ଡୁଅର ବଡ଼ ଅହଙ୍କାର ଥାଏ। ଏଥିପାଇଁ ଏକ ପ୍ରବାଦ ମଧ୍ୟ ଅଛି, ସୌରମଣ୍ଡଳର ସାଜସଜ୍ଜାକୁ ଦେହ ଅଭିମାନୀ ଏଣ୍ଡୁଅ କ'ଣ ଜାଣିବ? ଦେହ ଅଭିମାନ ବହୁତ ବଡ଼ ଦୁର୍ବଳତା ଅଟେ। ଏଥିରୁ ମୁକ୍ତ ହେବା ପାଇଁ ବହୁତ ମେହନତ କରିବାକୁ ପଡ଼ିଥାଏ। ଶିବ ବାବା ତ କହୁଛନ୍ତି, ମୁଁ ତୁମ ସନ୍ତାନମାନଙ୍କର ଆଜ୍ଞାଧୀନ ସେବକ ଅଟେ। ଏପରି ନୁହେଁ ନିଜକୁ ସେବକ କହୁଥିବ ଆଉ ନବାବୀ ଚଲାଉଥିବ। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ତୁମକୁ ସତୋପ୍ରଧାନ ନିଶ୍ଚୟ ହେବାକୁ ପଡ଼ିବ। ଏହା ତ ବହୁତ ସହଜ। ଏଥିରେ କୌଣସି ଉଁ ଚୁଁ ହେବାର ନାହିଁ। ମୁଖରେ କିଛି କହିବାର ନାହିଁ। କେଉଁଠାକୁ ବି ଯାଅ, କିନ୍ତୁ ବୁଦ୍ଧିରେ ବାବାଙ୍କୁ ମନେ ପକାଇବାକୁ ହେବ। ଏପରି ନୁହେଁ ଏଇଠି ମଧୁବନରେ ବସିଛନ୍ତି ବୋଲି ବାବା ସାହାଯ୍ୟ କରୁଛନ୍ତି। ବାବା ତ ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ ହିଁ ଆସିଛନ୍ତି। ବାବାଙ୍କର ତ ଏଥିପ୍ରତି ଧ୍ୟାନ ରହିଥାଏ ଯେ ସନ୍ତାନମାନେ ଯେପରି କେଉଁଠି କିଛି ଭୁଲ ନ କରନ୍ତୁ। ମାୟା ଏଥିରେ ହିଁ ଘୋଷା ମାରିଦେଇଥାଏ। ଦେହ ଅଭିମାନ ବହୁତ ବହୁତ ଖରାପ ଅଟେ। ଦେହ ଅଭିମାନୀ ହେବା କାରଣରୁ ପୁରା ଧରାଶାୟୀ ହୋଇଯାଇଥାନ୍ତି। ବାବା କହୁଛନ୍ତି, ଏଠି ଆସି ବସିବା ସମୟରେ ମଧ୍ୟ ଅତି ପ୍ରିୟ ବାବାଙ୍କୁ ମନେ ପକାଅ। ବାବା କହୁଛନ୍ତି, ମୁଁ ହିଁ ପତିତ ପାବନ ଅଟେ। ମୋତେ ମନେ ପକାଇଲେ ଏହି ଯୋଗ ଅଗ୍ନିରେ ତୁମର ଜନ୍ମ ଜନ୍ମାନ୍ତରର ପାପ ଭସ୍ମ ହୋଇଯିବ। କିନ୍ତୁ ପିଲାମାନଙ୍କର ବର୍ତ୍ତମାନ ସେହି ଅବସ୍ଥା ଆସିନାହିଁ, ଯାହାକି କାହାକୁ ବି ଭଲ ଭାବରେ ବୁଝାଇ ପାରିବେ।
ଜ୍ଞାନ ତରବାରୀରେ ମଧ୍ୟ ବାବାଙ୍କ ସ୍ମୃତିର ଧାର ଦରକାର, ନଚେତ୍ ତରବାରୀ ଖଣ୍ଡା କୌଣସି କାମର ହୋଇନଥାଏ। ମୂଳ କଥା ହେଉଛି ଯୋଗର ଯାତ୍ରା। ବହୁତ ପିଲା ଓଲଟା ସୁଲଟା ଧନ୍ଦାରେ ଲାଗି ରହୁଛନ୍ତି, ଯୋଗର ଯାତ୍ରାରେ ରୁହନ୍ତି ନାହିଁ ଏବଂ ପାଠ ମଧ୍ୟ ପଢ଼ନ୍ତି ନାହିଁ। ଏଥିପାଇଁ ତାଙ୍କୁ ସମୟ ମିଳେ ନାହିଁ। ବାବା କହୁଛନ୍ତି, ଏପରି ଲୌକିକ କାର୍ଯ୍ୟରେ ଏତେ ବ୍ୟସ୍ତ ରହିଯାଅ ନାହିଁ, ଯାହାକି କାମଧନ୍ଦା ପଛରେ ନିଜର ପଦ ହରାଇ ବସିବ। ନିଜର ଭବିଷ୍ୟତ ତ ଗଢ଼ିବାର ଅଛି ନା, ସେଥିପାଇଁ ସତୋ ପ୍ରଧାନ ହେବାକୁ ପଡ଼ିବ। ଏଥିପାଇଁ ହିଁ ବହୁତ ମେହନତ କରିବାକୁ ହେବ। ବହୁତ ବଡ଼ ବଡ଼ ମ୍ୟୁଜିୟମ୍ ଆଦି ସମ୍ଭାଳୁଥିବା ଭାଇ ଭଉଣୀମାନେ ମଧ୍ୟ ଯୋଗଯାତ୍ରାରେ ରୁହନ୍ତି ନାହିଁ। ବାବା ବୁଝାଉଛନ୍ତି, ଗରିବ ତଥା ବନ୍ଧନରେ ଥିବା ମାତାମାନେ ମୋତେ ଅଧିକ ମନେ ପକାଉଛନ୍ତି। ପ୍ରତି ମୁହୂର୍ତ୍ତରେ ଶିବ ବାବାଙ୍କୁ ମନେ ପକାଉଛନ୍ତି। କହୁଛନ୍ତି, ଶିବ ବାବା ଆମର ଏ ବନ୍ଧନ ତୁଟାଇ ଦିଅ। ଅବଳାମାନଙ୍କ ଉପରେ ଅତ୍ୟାଚାରର ମଧ୍ୟ ଗାୟନ ରହିଛି। ତୁମ ସନ୍ତାନମାନଙ୍କୁ ବହୁତ ମିଠା ହେବାକୁ ପଡ଼ିବ। ତେଣୁ ସଚ୍ଚା ସଚ୍ଚା ବିଦ୍ୟାର୍ଥୀ ହୁଅ। ଉତ୍ତମ ବିଦ୍ୟାର୍ଥୀମାନେ ଏକାନ୍ତରେ ବଗିଚାରେ ଯାଇ ବସି ପଡ଼ନ୍ତି। ତୁମକୁ ମଧ୍ୟ ବାବା କହୁଛନ୍ତି, ଯେଉଁଆଡ଼େ ବି ପରିଭ୍ରମଣରେ ଯାଅ, ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଯୋଗର ଯାତ୍ରାରେ ସଉକ ରଖ। ସେହି ଧନ ରୋଜଗାର ତୁଳନାରେ ଏହି ଅବିନାଶୀ ଧନ ତ ବହୁତ ଶ୍ରେଷ୍ଠ। ସେହି ବିନାଶୀ ଧନ ତ ପୁଣି ଜଳିପୋଡ଼ି ପାଉଁଶ ହୋଇଯିବ। ବାବା ଜାଣୁଛନ୍ତି ପିଲାମାନେ ସମ୍ପୂର୍ଣ୍ଣ ସେବା କରୁନାହାନ୍ତି। ମୁସ୍କିଲରେ ବାବାଙ୍କୁ ମନେ ପକାଉଛନ୍ତି। ଯଥାର୍ଥ ସେବା ଯାହା କରିବା ଦରକାର ତାହା କରୁନାହାନ୍ତି। ବାକି ସ୍ଥୂଳ ସେବା ପ୍ରତି ଧ୍ୟାନ ଚାଲିଯାଉଛି। ଭଲେ ଡ୍ରାମାନୁସାରେ ସବୁ ହେଉଛି, କିନ୍ତୁ ବାବା ତଥାପି ବି ପୁରୁଷାର୍ଥ କରାଇବେ ନା। ବାବା କହୁଛନ୍ତି ଯେ କୌଣସି କାମ କର, କପଡ଼ା ସିଲାଇ କର, କିନ୍ତୁ କର୍ମଧନ୍ଦା ଭିତରେ ମଧ୍ୟ ବାବାଙ୍କୁ ମନେ ପକାଅ। ଯୋଗରେ ହିଁ ମାୟା ବିଘ୍ନ ପକାଇଥାଏ। ବାବା ବୁଝାଉଛନ୍ତି, ରୁସ୍ତମ ମହାବୀର ସହିତ ମାୟା ମଧ୍ୟ ରୁସ୍ତମ ହୋଇ ଲଢ଼େଇ କରିଥାଏ। ବାବା ବ୍ରହ୍ମା ବାବା ନିଜେ ନିଜ କଥା ମଧ୍ୟ ବତାଉଛନ୍ତି, ମୁଁ ରୁସ୍ତମ ଅଟେ, ଜାଣୁଛି ମୁଁ ଦରିଦ୍ରରୁ ରାଜକୁମାର, ବେଗର ଟୁ ପ୍ରିନ୍ସ ହେବି। ତଥାପି ମଧ୍ୟ ମୋତେ ମାୟାର ସମ୍ମୁଖୀନ କରିବାକୁ ପଡ଼ୁଛି। ମାୟା କାହାକୁ ବି ଛାଡ଼େ ନାହିଁ। ମହାରଥୀ ପିଲାମାନଙ୍କ ସହିତ ତ ଆହୁରି ଅଧିକ ଲଢ଼େଇ କରିଥାଏ। କେତେକ ପିଲାମାନଙ୍କର ନିଜ ଦେହର ଅହଙ୍କାର ବହୁତ ରହିଥାଏ। ବାବା କେତେ ନିରହଙ୍କାରୀ ହୋଇ ରହିଥାନ୍ତି। କହୁଛନ୍ତି, ମୁଁ ମଧ୍ୟ ତୁମମାନଙ୍କୁ ନମସ୍ତେ କରୁଥିବା ସେବକ ଅଟେ। ସେମାନେ ତ ନିଜକୁ ବହୁତ ଉଚ୍ଚ ଭାବିଥାନ୍ତି। ତୁମକୁ ଏବେ ଏହି ଦେହ ଅହଙ୍କାରକୁ ତ୍ୟାଗ କରିବାକୁ ହେବ। ଅନେକଙ୍କ ଭିତରେ ଅହଙ୍କାରର ଭୂତ ପ୍ରବେଶ ହୋଇ ରହିଛି। ତେଣୁ ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଉଥାଅ। ଏଇଠି ତ ବହୁତ ବଢ଼ିଆ ସୁଯୋଗ ରହିଛି। ଭ୍ରମଣ କରିବା ପାଇଁ ମଧ୍ୟ ଭଲ ସ୍ଥାନ ଅଛି, ଅବସର ମଧ୍ୟ ମିଳୁଛି। ଯଦିଓ ବୁଲାବୁଲି କରୁଛ, ତେବେ ପରସ୍ପରକୁ ପଚାର, କେତେ ସମୟ ବାବାଙ୍କର ସ୍ମୃତିରେ ରହିଲ? ଆଉ କୌଣସି ଆଡ଼େ ବୁଦ୍ଧି ଯାଇନାହିଁ ତ? ଏହି ଆଲୋଚନା ପରସ୍ପର ମଧ୍ୟରେ କରିବା ଦରକାର। ଚାହେ ମହିଳା ଅଲଗା, ପୁରୁଷ ଅଲଗା ବସନ୍ତୁ, ପିଲାମାନେ ଆଗରେ ରୁହନ୍ତୁ, ପୁରୁଷ ପଛରେ ରୁହନ୍ତୁ, କାହିଁକି ନା ମାତାମାନଙ୍କୁ ସୁରକ୍ଷା ଦେବାର ଅଛି। ତେଣୁ ମାତାମାନଙ୍କୁ ଆଗରେ ରଖିବାକୁ ହେବ। ଏଠାରେ ଏକାନ୍ତରେ ରହିବାର ଭଲ ଭଲ ସ୍ଥାନ ଅଛି। ସନ୍ନ୍ୟାସୀ ମଧ୍ୟ ଏକାନ୍ତକୁ ଚାଲି ଯାଇଥାନ୍ତି। ସତ୍ୱ ପ୍ରଧାନ ସନ୍ନ୍ୟାସୀମାନେ ବହୁତ ନିର୍ଭୟରେ ରହୁଥିଲେ। ଜୀବଜନ୍ତୁ ଆଦି କାହାକୁ ଡରୁନଥିଲେ, ସେହି ନିଶାରେ ରହୁଥିଲେ। ଏବେ ତ ତମ ପ୍ରଧାନ ହୋଇଯାଇଛନ୍ତି। ପ୍ରତ୍ୟେକ ଧର୍ମର ଯେଉଁ ସ୍ଥାପନା ହୁଏ, ପ୍ରଥମେ ସତ୍ୱ ପ୍ରଧାନ, ପୁଣି ରଜତମ ଅବସ୍ଥା ଦେଇ ଗତି କରିଥାଏ। ଯେଉଁ ସନ୍ନ୍ୟାସୀମାନେ ସତ୍ୱପ୍ରଧାନ ଥିଲେ, ସେମାନେ ବ୍ରହ୍ମଙ୍କୁ ମନେ ପକାଇ ବହୁତ ମସ୍ତିରେ ରହୁଥିଲେ। ତାଙ୍କଠାରେ ବହୁତ ଆକର୍ଷଣ ଥିଲା, ତାଙ୍କୁ ଜଙ୍ଗଲରେ ଭୋଜନ ମିଳିଯାଉଥିଲା। କିନ୍ତୁ ଦିନକୁ ଦିନ ସେମାନେ ତମ ପ୍ରଧାନ ହୋଇଯିବା କାରଣରୁ ତାକତ କମ ହୋଇଯାଇଛି। ବାବା ରାୟ ଦେଉଛନ୍ତି, ଏଇଠି ମଧୁବନରେ ସନ୍ନ୍ୟାସୀମାନଙ୍କୁ ନିଜର ଉନ୍ନତି କରିବା ପାଇଁ ବହୁତ ବଢ଼ିଆ ସୁଯୋଗ ରହିଛି। ଏଠାକୁ ତୁମେ ରୋଜଗାର କରିବା ପାଇଁ ଆସିଛ। ବାବାଙ୍କ ସହିତ କେବଳ ମିଶିଲେ କ'ଣ ରୋଜଗାର ହୋଇଯିବ କି? ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ରୋଜଗାର ହୋଇପାରିବ। ଏପରି ଭାବ ନାହିଁ ଯେ ବାବା ଆଶୀର୍ବାଦ କରିଦେବେ।
ବାବା ସେଭଳି କିଛି କରିବେ ନାହିଁ। ସେହି ସାଧୁ ସନ୍ନ୍ୟାସୀମାନେ ଆଶୀର୍ବାଦ କରନ୍ତି, କିନ୍ତୁ ତୁମକୁ ତ ତଳକୁ ଖସି ପଡ଼ିବାର ନାହିଁ। ବର୍ତ୍ତମାନ ବାବା କହୁଛନ୍ତି, ଜିନ୍ ବେତାଳ ଭଳି ହୋଇ ନିଜର ବୁଦ୍ଧିଯୋଗକୁ ଉର୍ଦ୍ଧ୍ୱମୁଖୀ କର। ଜିନ୍ର କାହାଣୀ ଅଛି ନା, କହିଲା ମୋତେ କାମ ଦିଅ। ସେହିପରି ମନରୂପୀ ବେତାଳକୁ କାମ ଦିଅ। ବାବା ମଧ୍ୟ କହୁଛନ୍ତି, ମୁଁ ତୁମକୁ ନିର୍ଦ୍ଦେଶ ଦେଉଛି, ମୋର ସ୍ମୃତିରେ ରୁହ, ତେବେ ତୁମର ଭେଳା ପାରି ହୋଇଯିବ। ତୁମମାନଙ୍କୁ ସତପ୍ରଧାନ ନିଶ୍ଚୟ ହେବାକୁ ପଡ଼ିବ। ମାୟା କେତେ ବି ମୁଣ୍ଡ ପିଟୁ, ମୁଁ ତ ଶ୍ରେଷ୍ଠ ପିତାଙ୍କୁ ନିଶ୍ଚୟ ମନେ ପକାଇବି। ଏପରି ନିଜ ଭିତରେ ବାବାଙ୍କର ମହିମା କରି କରି ବାବାଙ୍କୁ ମନେ ପକାଉଥାଅ। କୌଣସି ବି ମନୁଷ୍ୟକୁ ମନେ ପକାଅ ନାହିଁ। ଭକ୍ତି ମାର୍ଗରେ ଯେଉଁ ପ୍ରଥା ସବୁ ରହିଛି, ତାହା ଜ୍ଞାନ ମାର୍ଗରେ ହୋଇପାରିବ ନାହିଁ। ବାବା ଶିକ୍ଷା ଦେଉଛନ୍ତି, ଯୋଗଯାତ୍ରାରେ ତୀବ୍ର ଗତିରେ ଅଗ୍ରସର ହୁଅ। ଏହା ହିଁ ମୂଳ କଥା। ତୁମକୁ ସତୋପ୍ରଧାନ ହେବାକୁ ପଡ଼ିବ। ତେଣୁ ବାବାଙ୍କର ନିର୍ଦ୍ଦେଶ ମିଳୁଛି। ବୁଲିବା ପାଇଁ ଯିବାବେଳେ ମଧ୍ୟ ବାବାଙ୍କର ସ୍ମୃତିରେ ରୁହ। ତାହେଲେ ଘର ପରମଧାମ ମଧ୍ୟ ମନେ ରହିବ, ରାଜପଦ ମଧ୍ୟ ମନେ ରହିବ। ଏପରି ନୁହେଁ ଯୋଗରେ ବସି ବସି ତଳେ ପଡ଼ିଯିବ, ତାହା ତ ପୁଣି ହଠଯୋଗ ହୋଇଗଲା। ଏହା ତ ସିଧା କଥା। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାକୁ ପଡ଼ିବ। କେତେକ ସନ୍ତାନ ବସି ବସି ତଳେ ପଡ଼ିଯାଆନ୍ତି। ତେଣୁ ବାବା କହୁଛନ୍ତି, ଚାଲିବା, ବୁଲିବା, ଖାଇବା ପିଇବା ସମୟରେ ବାବାଙ୍କୁ ମନେ ପକାଅ। ଏପରି ନୁହେଁ ବସି ବସି ବେହୋସ ହୋଇଯାଅ। ଏହାଦ୍ୱାରା ତୁମର କୌଣସି ପାପ କଟିବ ନାହିଁ। ଏଥିରେ ମଧ୍ୟ ମାୟାର ବହୁତ ବିଘ୍ନ ପଡ଼େ। ଏହି ଭୋଗ ଇତ୍ୟାଦି ଲଗାଇବା ମଧ୍ୟ ଏକ ପ୍ରଥା ଅଟେ, ବାକି ଏଥିରେ ଆଉ କିଛି ନାହିଁ। ଏହା ନା ଜ୍ଞାନ ନା ଯୋଗ। ସାକ୍ଷାତକାର କିଛି ଦରକାର ନାହିଁ। ବହୁତଙ୍କୁ ସାକ୍ଷାତକାର ହୋଇଥିଲା, ହେଲେ ସେମାନେ ଆଜି ନାହାନ୍ତି। ମାୟା ବହୁତ ଶକ୍ତିଶାଳୀ, ତେଣୁ ସାକ୍ଷାତକାରର କେବେ ଆଶା ମଧ୍ୟ ରଖିବା ଉଚିତ ନୁହେଁ। ଏଥିରେ ତ ସତୋପ୍ରଧାନ ହେବା ପାଇଁ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ତୁମେ ଡ୍ରାମାକୁ ମଧ୍ୟ ଜାଣିଛ, ଏହି ଅନାଦି ଡ୍ରାମା ତିଆରି ହୋଇଛି, ଯାହାର କି ପୁନରାବୃତ୍ତି ହୋଇ ଚାଲିଛି। ଏହାକୁ ମଧ୍ୟ ବୁଝିବାର ଅଛି ଏବଂ ବାବା ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ତାକୁ ପାଳନ କରିବାର ମଧ୍ୟ ଅଛି। ସନ୍ତାନମାନେ ଜାଣିଛନ୍ତି, ଆମେ ପୁନର୍ବାର ରାଜଯୋଗ ଶିଖିବା ପାଇଁ ଆସିଛୁ। ଏହା ଭାରତର ହିଁ କଥା। ଏହି ଭାରତ ହିଁ ତମୋ ପ୍ରଧାନ ହୋଇଛି, ପୁଣି ଏହାକୁ ହିଁ ସତୋପ୍ରଧାନ ହେବାର ଅଛି। ବାବା ମଧ୍ୟ ଭାରତକୁ ଆସି ସମସ୍ତଙ୍କର ସଦ୍ଗତି କରିଥାନ୍ତି। ଏହା ବଡ଼ ଆଶ୍ଚର୍ଯ୍ୟଜନକ ଖେଳ ଅଟେ। ଏବେ ବାବା କହୁଛନ୍ତି, ମିଠା ଆତ୍ମିକ ସନ୍ତାନମାନେ, ନିଜକୁ ଆତ୍ମା ମନେକର। ତୁମକୁ 84 ଜନ୍ମର ପରିକ୍ରମା କରିବା ପାଇଁ ପୁରା 5000 ବର୍ଷ ଲାଗିଛି। ଏବେ ପୁଣି ଫେରିବାକୁ ହେବ। ଏଇ କଥା ଆଉ କେହି ବି କହିପାରିବେ ନାହିଁ। ତୁମ ସନ୍ତାନମାନଙ୍କ ଭିତରେ ମଧ୍ୟ ପୁରୁଷାର୍ଥର କ୍ରମାନୁଯାୟୀ ନିଶ୍ଚୟ ବୁଦ୍ଧି ହେଉଛନ୍ତି। ଏହି ବେହେଦର ପାଠଶାଳା ଅଟେ। ପିଲାମାନେ ଜାଣନ୍ତି ବେହେଦର ବାବା ଆମକୁ ବେହେଦର ପାଠ ପଢ଼ାଉଛନ୍ତି। ସିଏ ପ୍ରବୀଣ ଶିକ୍ଷକ ଅଟନ୍ତି, ବହୁତ ବଡ଼ କୌଶଳୀ ଅଟନ୍ତି। ସିଏ ଆମକୁ ବହୁତ ସ୍ନେହର ସହିତ ବୁଝାଉଛନ୍ତି। କେତେ ଭଲ ଭଲ ସନ୍ତାନମାନେ ମଧ୍ୟ ବହୁତ ଆରାମରେ 6ଟା ପର୍ଯ୍ୟନ୍ତ ଶୋଇ ରହୁଛନ୍ତି। ମାୟା ସେମାନଙ୍କର ନାକକୁ ପୁରା ଧରି ନେଉଛି, ତାଙ୍କ ଉପରେ ହୁକୁମ ଚଲାଉଛି। ଆରମ୍ଭରେ ଯେତେବେଳେ ତୁମେ ଭଟ୍ଟିରେ ଥିଲ, ସେତେବେଳେ ମମା ବାବା ମଧ୍ୟ ସବୁ ସେବା କରୁଥିଲେ। ଯେପରି କର୍ମ ଆମେ କରିବା, ଆମକୁ ଦେଖି ଅନ୍ୟମାନେ କରିବେ। ବାବା ତ ଜାଣିଛନ୍ତି ଯେ ମହାରଥୀ, ଅଶ୍ୱାରୋହୀ, ପଦାତିକ କ୍ରମାନୁସାରେ ଅଛନ୍ତି। କେତେକ ସନ୍ତାନ ବହୁତ ଆରାମରେ ରହୁଛନ୍ତି, ଘର ଭିତରେ ଶୋଇ ରହୁଛନ୍ତି। ବାହାରୁ କେହି ଯଦି ପଚାରନ୍ତି ଅମୁକ କେଉଁଠି ଅଛନ୍ତି, ତେବେ ନାହାନ୍ତି ବୋଲି କହିଦିଅନ୍ତି, କିନ୍ତୁ ଘର ଭିତରେ ଶୋଇ ରହିଥାନ୍ତି। ଏଠାରେ କ'ଣ କ'ଣ ସବୁ ହୋଇଚାଲିଛି ତାହା ବାବା ବୁଝାଉଛନ୍ତି। ସମ୍ପୂର୍ଣ୍ଣ ତ କେହି ମଧ୍ୟ ହୋଇନାହାନ୍ତି, କେତେ କେତେ ଅପସେବା ମଧ୍ୟ କରୁଛନ୍ତି। ନଚେତ ବାବାଙ୍କ ପାଇଁ ଗାୟନ ଅଛି, ମାର ଅଥବା ସ୍ନେହ କର, ମୁଁ ଆପଣଙ୍କ ଦ୍ୱାର ଛାଡ଼ିବି ନାହିଁ। ଏଇଠି ତ ଟିକେ ଟିକେ କଥାରେ ରୁଷି ଯାଉଛନ୍ତି, କାରଣ ଯୋଗର ବହୁତ ଅଭାବ ରହିଛି। ବାବା ପିଲାମାନଙ୍କୁ କେତେ ବୁଝାଉଛନ୍ତି, କିନ୍ତୁ ଲେଖିବା ନିମନ୍ତେ କାହା ପାଖରେ ଶକ୍ତି ନାହିଁ।
ଯୋଗର ଯାତ୍ରାରେ ରହିଲେ ଲେଖିବାରେ ମଧ୍ୟ ଶକ୍ତି ଭରିବ। ବାବା କହୁଛନ୍ତି, ଏହା ଭଲ ଭାବେ ସିଦ୍ଧ ପ୍ରମାଣିତ କର। ଗୀତାର ଭଗବାନ ଶିବ ଅଟନ୍ତି, ନା କି କୃଷ୍ଣ। ବାବା ଆସି ତୁମମାନଙ୍କୁ ସବୁ କଥାର ଅର୍ଥକୁ ବୁଝାଇଛନ୍ତି। ପିଲାମାନଙ୍କୁ ଏଇଠି ନିଶା ଚଢ଼ିଥାଏ, କିନ୍ତୁ ବାହାରକୁ ଗଲେ ଖଲାସ। ବହୁତ ସମୟ ନଷ୍ଟ କରୁଛନ୍ତି। ମୁଁ ରୋଜଗାର କରି ଯଜ୍ଞକୁ ଦେବି, ଏପରି ଚିନ୍ତାଧାରା ରଖି ନିଜର ସମୟ ନଷ୍ଟ କରିବା ଉଚିତ ନୁହେଁ। ବାବା କହୁଛନ୍ତି, ମୁଁ ତ ତୁମ ସନ୍ତାନମାନଙ୍କର କଲ୍ୟାଣ କରିବା ପାଇଁ ଆସିଛି, କିନ୍ତୁ ତୁମେ ନିଜର କ୍ଷତି କରୁଛ। ଯଜ୍ଞର ତ ଯେଉଁମାନେ କଳ୍ପ ପୂର୍ବେ ସାହାଯ୍ୟ କରିଥିଲେ, ସେହିମାନେ କଳ୍ପ କଳ୍ପ କରୁଥିବେ। ତୁମେ କାହିଁକି ଚିନ୍ତା କରୁଛ ଏମିତି କରିବି, ସେମିତି କରିବି? ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି, ଯେଉଁମାନେ ଧନ ସଫଳ କରିଛନ୍ତି, ସେଇମାନେ ଏବେ ମଧ୍ୟ ସଫଳ କରିବେ। ଯଜ୍ଞର ତୁମେ ଚିନ୍ତନ କର ନାହିଁ। ନିଜର କଲ୍ୟାଣ କର, ନିଜକୁ ସାହାଯ୍ୟ କର। ଭଗବାନଙ୍କୁ ତୁମେ କ'ଣ ସାହାଯ୍ୟ କରୁଛ? ଭଗବାନଙ୍କ ଠାରୁ ତୁମେ ନେଉଛ ନା ଦେଉଛ? ଏହି ଖ୍ୟାଲ ମଧ୍ୟ ଆସିବା ଉଚିତ ନୁହେଁ। ବାବା ତ କହୁଛନ୍ତି, ସ୍ନେହର ସନ୍ତାନମାନେ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ, ତେବେ ବିକର୍ମ ବିନାଶ ହୋଇଯିବ। ଏବେ ତୁମେ ସଙ୍ଗମରେ ଆସି ପହଞ୍ଚିଛ। ସଙ୍ଗମରେ ହିଁ ତୁମେ ଉଭୟ ପାର୍ଶ୍ୱକୁ ଦେଖିପାରିବ। ଏଠାରେ କେତେ ଅଗଣିତ ମନୁଷ୍ୟ ରହିଛନ୍ତି, ସତ୍ୟଯୁଗରେ କେତେ ଅଳ୍ପ ମନୁଷ୍ୟ ରହିବେ। ତେଣୁ ସାରା ଦିନ ସଙ୍ଗମର ସ୍ମୃତିରେ ରହିବା ଦରକାର। ବାବା ଆମକୁ କ'ଣରୁ କ'ଣ କରୁଛନ୍ତି। ବାବାଙ୍କର ପାଠ କେତେ ଆଶ୍ଚର୍ଯ୍ୟଜନକ ଅଟେ। ଚାଲିବା ବୁଲିବା ଭିତରେ ମଧ୍ୟ ଯୋଗର ଯାତ୍ରାରେ ରୁହ। କିନ୍ତୁ ପିଲାମାନେ ସମୟ ବହୁତ ନଷ୍ଟ କରୁଛନ୍ତି। ଯୋଗର ଯାତ୍ରା ମାଧ୍ୟମରେ ହିଁ ଭେଳା ପାରି ହୋଇଯିବ। କଳ୍ପ ପୂର୍ବେ ମଧ୍ୟ ପିଲାମାନଙ୍କୁ ଏପରି ବୁଝାଇଥିଲି। ଡ୍ରାମାର ପୁନରାବୃତ୍ତି ହୋଇଚାଲିଛି। ଉଠିବା ବସିବା ବେଳେ ମଧ୍ୟ ପୁରା କଳ୍ପବୃକ୍ଷ ବୁଦ୍ଧିରେ ମନେ ରହୁ। ଏହା ହିଁ ହେଉଛି ପାଠପଢ଼ା। ବାକି ଧନ୍ଦା ଇତ୍ୟାଦି ମଧ୍ୟ କର, କିନ୍ତୁ ପାଠପଢ଼ା ପାଇଁ ସମୟ ବାହାର କର। ମିଠା ବାବା ଏବଂ ସ୍ୱର୍ଗକୁ ମନେ ପକାଅ। ଯେତେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ସେତେ ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ବାସ୍, ବାବା ଏବେ ଆପଣଙ୍କ ପାଖକୁ ଆସିଲି କି ଆସିଲି। ବାବାଙ୍କ ସ୍ମୃତିରେ ନିଶ୍ୱାସ ମଧ୍ୟ ସୁଖଦାୟୀ ହୋଇଯିବ। ବ୍ରହ୍ମଜ୍ଞାନୀମାନଙ୍କର ନିଶ୍ୱାସ ମଧ୍ୟ ସୁଖମୟ ହୋଇଯାଇଥାଏ। ବ୍ରହ୍ମର ସ୍ମୃତିରେ ହିଁ ରୁହନ୍ତି, କିନ୍ତୁ ବ୍ରହ୍ମଲୋକକୁ କେହି ଯାଆନ୍ତି ନାହିଁ। ନିଜ ଇଚ୍ଛା ଅନୁସାରେ ହିଁ ଶରୀର ଛାଡ଼ିଦେବେ, ଏହା ହୋଇପାରିବ। କେହି ଉପବାସରେ ରହି ରହି ଶରୀର ଛାଡ଼ି ଦେଇଥାନ୍ତି, ତେବେ ସିଏ ଦୁଃଖୀ ହୋଇ ମରିଥାନ୍ତି। ବାବା ତ କହୁଛନ୍ତି, ଖାଅ ପିଅ, ବାବାଙ୍କୁ ମନେ ପକାଇ ଚାଲ, ତେବେ ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। କାରଣ ସମସ୍ତଙ୍କୁ ମରିବାର ତ ଅଛି ନା। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ସର୍ବଦା ଏଇ କଥା ମନେ ରହୁ, ଯେଉଁ କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ କରିବେ। ଏପରି ଆରାମ ପସନ୍ଦ ହେବାର ନାହିଁ, ଯାହାଦ୍ୱାରା ଡିସର୍ଭିସ୍ ଅର୍ଥାତ୍ ଅପସେବା ହେବ। ବହୁତ ବହୁତ ନିରଙ୍କାରୀ ହୋଇ ରହିବାକୁ ହେବ। ନିଜକୁ ନିଜେ ହିଁ ସାହାଯ୍ୟ କରି ନିଜର କଲ୍ୟାଣ କରିବାକୁ ହେବ। 2, କାମଧନ୍ଦାରେ ଏପରି ମଜିଯାଅ ନାହିଁ, ଯାହାଦ୍ୱାରା ଯୋଗର ଯାତ୍ରା କରିବା ପାଇଁ ବା ପାଠ ପଢ଼ିବା ପାଇଁ ସମୟ ହିଁ ମିଳୁନଥିବ। ଦେହ ଅଭିମାନ ହେଉଛି ବହୁତ ବଡ଼ ଦୁର୍ବଳତା ଏବଂ ଖରାପ କଥା। ଏହାକୁ ଛାଡ଼ି ଦେହି ଅଭିମାନୀ ହୋଇ ରହିବାର ମେହନତ କରିବାକୁ ହେବ। ବରଦାନ, ଯେକୌଣସି କଥାକୁ କଲ୍ୟାଣର ଭାବନାରେ ଦେଖୁଥିବା ଏବଂ ଶୁଣୁଥିବା ପରଦର୍ଶନ ମୁକ୍ତ ଭବ। ତୁମର ସଂଗଠନ ଯେତେ ଯେତେ ବଡ଼ ହୋଇ ଚାଲିଥିବ, ସେହି ଅନୁସାରେ ସମସ୍ୟା ଗୁଡ଼ିକ ମଧ୍ୟ ବଡ଼ ବଡ଼ ରୂପରେ ଆସିବ। କିନ୍ତୁ ନିଜର ସୁରକ୍ଷା ସେତେବେଳେ ହୋଇପାରିବ, ଯେତେବେଳେ ଯେତେ ଯେତେ ଦେଖୁଥିଲେ ମଧ୍ୟ ଦେଖୁନଥିବ, ଶୁଣୁଥିଲେ ମଧ୍ୟ ଶୁଣୁନଥିବ।
ନିଜର ସ୍ୱଚିନ୍ତନରେ ବ୍ୟସ୍ତ ରହିଥିବ। ସ୍ୱଚିନ୍ତନ କରୁଥିବା ଆତ୍ମା ପରଚିନ୍ତନରୁ ସର୍ବଦା ମୁକ୍ତ ରହିଥାଏ। ଯଦି କୌଣସି କାରଣରୁ ତୁମକୁ ଶୁଣିବାକୁ ପଡ଼ୁଛି ବା ଏଥିରେ ନିଜର ଦାୟିତ୍ୱ ଥିବାର ଭଳି ମନେ କରୁଛ, ତେବେ ପ୍ରଥମେ ନିଜର ମନରୂପୀ ବ୍ରେକ୍କୁ ଶକ୍ତିଶାଳୀ କର। ଦେଖିଲ, ଶୁଣିଲ, ଯେତେ ଦୂର ସମ୍ଭବ କଲ୍ୟାଣ କରିଲ, ତାପରେ ଫୁଲଷ୍ଟପ୍ ଲଗାଇଦିଅ। ସ୍ଲୋଗାନ: ନିଜର ସନ୍ତୁଷ୍ଟ ଏବଂ ଖୁସିବାସିଆ ଜୀବନ ଦ୍ୱାରା ପ୍ରତି ପାଦରେ ସେବା କରୁଥିବା ଆତ୍ମାମାନେ ହିଁ ସଚ୍ଚା ସେବାଧାରୀ ଅଟନ୍ତି। ଓମ୍।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀର 3 ସମାନ। ମୁଁ ସ୍ୱଚିନ୍ତକ ଆତ୍ମା ଅଟେ। ମୁଁ ପଦ୍ମାପଦମ ଭାଗ୍ୟଶାଳୀ ଆତ୍ମା ଅଟେ। ମୁଁ ପୁରୁଷାର୍ଥୀ ଆତ୍ମା ଅଟେ।